ଆଜିଠୁ ପୁରୀ ରେଳ ଷ୍ଟେସନର ଉନ୍ନତିକରଣ କାମ ଆରମ୍ଭ ହୋଇଛି। ବଢ଼ିଯିବ ପୁରୀ ରେଳ ଷ୍ଟେସନର ଟ୍ରେନ୍ ଚଳାଚଳ କ୍ଷମତା। 11 ଦିନ ଧରି ଚାଲିବ କାମ। ପୁରୀ ରେଳ ଷ୍ଟେସନରୁ ଅନେକ ଟ୍ରେନ୍ ହୋଇଛି ବାତିଲ। ରେଳଯାତ୍ରୀଙ୍କର ସୁବିଧା ପାଇଁ କରାଯାଇଛି ବସ୍ର ବନ୍ଦୋବସ୍ତ। ପୁରୀରୁ ଭୁବନେଶ୍ୱରକୁ 8ଟି ଏବଂ ଖୋର୍ଦ୍ଧା ରୋଡକୁ 2ଟି ବସ୍ ସେବା ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଷ୍ଟେସନରେ ଏନେଇ ହେବ ସ୍ୱତନ୍ତ୍ର ଘୋଷଣା। ଟ୍ରେନ୍ରେ ଚଢ଼ିବା ଏବଂ ଓହ୍ଲାଇବା ଯାତ୍ରୀଙ୍କ ପାଇଁ କରାଯାଇଛି ସୁବିଧା। ପୁରୀ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ଯାତ୍ରୀ ଯିବା ଏବଂ ପୁରୀକୁ ଆସିବା ପାଇଁ ବି ବନ୍ଦୋବସ୍ତ କରାଯାଇଛି। ଟ୍ରେନ୍ରେ ରହଣି ଏବଂ ଚଳାଚଳର କ୍ଷମତା ବଢ଼ିବ। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଦିନକୁ ଷ୍ଟେସନରେ 54ଟି ଟ୍ରେନ୍ ଚଳାଚଳ କ୍ଷମତା ରହିଛି। ଏହାକୁ ଆହୁରି ବଢ଼େଇ ଦେବା ପାଇଁ କାମ କରାଯାଉଛି।